ରହିଛି। ସେଇ ବିଶ୍ୱାସକୁ, ସେଇ ଆସ୍ଥା ପାଇଁ ହିଁ ଯେଉଁ ଲୋକମାନେ ଏଠାରେ ଆସୁଛନ୍ତି, ବୁଡ଼ ପକାଉଛନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେଉଁ କୁହାଯାଏ ମୋକ୍ଷ ପ୍ରାପ୍ତି ହୁଏ ଏହି ସମୟରେ, ବିଶେଷ କରି କୁମ୍ଭମେଳା ସମୟରେ ଏହି ପ୍ରୟାଗରାଜର ଏହି ସଙ୍ଗମ ସ୍ଥଳ, ଯେଉଁଠି ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ ହୋଇଛି, ସେହି ସ୍ଥାନରେ ଯଦି ବୁଡ଼ ପକାଇବେ କୁମ୍ଭମେଳା ସମୟରେ ତେବେ ମୋକ୍ଷ ପ୍ରାପ୍ତି ହେବ। ତେଣୁ ତାକୁ ଆଖି ଆଗରେ ରଖି କୋଟି କୋଟି ଲୋକ ବର୍ତ୍ତମାନ ସମୟରେ ଏଠାରେ ପହଞ୍ଚିଛନ୍ତି ଏବଂ ବୁଡ଼ ପକାଉଛନ୍ତି।
କୁମ୍ଭମେଳାରେ ସାହି ସ୍ନାନର ସ୍ୱତନ୍ତ୍ର ମହାତ୍ମ୍ୟ ରହିଛି। ଏହା ସହ ଯୋଡ଼ି ହୋଇ ରହିଛି ପୌରାଣିକ କଥା ଓ ଗାଥା। କୁହାଯାଏ, ଗରୁଡ଼ ଅମୃତ ଧରି ଯାତ୍ରା କରୁଥିବା ବେଳେ ଅମୃତର କିଛି ଅଂଶ ପ୍ରୟାଗରାଜର ଏହି ମହାସଙ୍ଗମରେ ପଡ଼ିଯିବା ପରେ ଏହି ଜଳରାଶିର ସ୍ୱତନ୍ତ୍ର ପବିତ୍ରତା ସୃଷ୍ଟି ହୋଇଥିଲା। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ଏହି ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ଜନ୍ମ ମୃତ୍ୟୁର ମଧୁଚନ୍ଦ୍ରିକାରୁ ମୁକ୍ତି ମିଳିବା ସହ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହେଉଥିବାରୁ କୁମ୍ଭମେଳା ବେଳେ ସାହି ସ୍ନାନ କଲେ ସବୁ ପାପ ଧୋଇ ହେବା ସହ ଶରୀର ଓ ଆତ୍ମାର ଶୁଦ୍ଧିକରଣ ହୋଇଥାଏ। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ ହେଉଥିବା ବେଳେ ମୌନୀ ଅମାବାସ୍ୟାରେ ଦ୍ୱିତୀୟ ଓ ବସନ୍ତ ପଞ୍ଚମୀରେ ତୃତୀୟ ସାହି ସ୍ନାନ ହେବ।
तो इस समय उठते हैं, इस समय जब सूर्य मकर राशि में प्रवेश करते हैं, देवताओं का ये दिन होता है और दक्षिणायन रात्रि होती है। इस समय जब वो उठते हैं तो उसके बाद मकर संक्रांति से खरमास जो एक महीना का रहता है वो समाप्त होता है। सभी खूब कार्य मंगल कार्य शुरू हो जाते हैं।
अपने अपने अखाड़ों के इष्ट में शस्त्र और शास्त्र की पूजा होती है। ये निर्वाणी अखाड़े के इष्ट देव की रूप में पूजा किया जाता है।
କେବଳ ସାଧୁସନ୍ଥ କାହିଁକି, ଅର୍ଦ୍ଧ କୁମ୍ଭ ମେଳାରେ ଲକ୍ଷ ଲକ୍ଷ ଭକ୍ତ ବି ସଙ୍ଗମରେ ବୁଡ଼ ପକାଇଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ସାହି ସ୍ନାନ ଅପରାହ୍ନ 3ଟା 40 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ ସାଧୁସନ୍ଥ ଜଳକ୍ରୀଡ଼ା କରିଥିବା ବେଳେ ପ୍ରାୟ 1 କୋଟି 40 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରୟାଗରାଜରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ କୁମ୍ଭମେଳାରେ ସାଧୁସନ୍ଥଙ୍କର ଗହଳି ଭିତରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ବୁଡ଼ ପକାଇଛନ୍ତି। ବଡ଼ି ଭୋରରୁ ପ୍ରୟାଗରାଜର ପବିତ୍ର ଗଙ୍ଗାଜଳରେ ସ୍ନାନ କରିଛନ୍ତି ସ୍ମୃତି ଇରାନୀ। କୁମ୍ଭମେଳା ପାଇଁ କେନ୍ଦ୍ରମନ୍ତ୍ରୀ ଆଗୁଆ ପ୍ରୟାଗରାଜରେ ପହଞ୍ଚିଥିଲେ। ମକର ସଂକ୍ରାନ୍ତିରେ ସାହି ସ୍ନାନ ବେଳେ ଗଙ୍ଗା ନଦୀରେ ବୁଡ଼ ପକାଇଛନ୍ତି ସ୍ମୃତି ଇରାନୀ।